ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯାହାଦ୍ୱାରା ଆପଣଙ୍କର ଜିଓର ଇଣ୍ଟରନେଟ୍ ସ୍ପିଡ଼କୁ ଆପଣ 100 ଗୁଣ ଆପଣଙ୍କର ବଢ଼େଇ ପାରିବେ। ତ ଫ୍ରେଣ୍ଡ, ଏଇ ଟ୍ରିକ୍ଟି ଆପଣ ନିଶ୍ଚିତ ଭାବରେ କାମ କରିବ, କାରଣ ଯଦି ଏଇ ଟ୍ରିକ୍ଟି ଆପଣଙ୍କର ମୋବାଇଲରେ ୱାର୍କ କରିବନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ଟ୍ରିକ୍ଟି ଆପଣଙ୍କର ନିଶ୍ଚିତ ଭାବରେ କାମ କରିବେ। ତ ଫ୍ରେଣ୍ଡ, ଆପଣ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ ଆଉ APN setting ଆଉ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ କୁହନ୍ତି, କିନ୍ତୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କୌଣସି ଆପ୍ଲିକେସନ୍, କୌଣସି APN ଆପଣଙ୍କୁ କହିବି ନାହିଁ। ତ ଏଇ ଭିଡ଼ିଓରେ ବହୁତ ଜେନୁଇନ୍ ଟ୍ରିକ୍ କହିବି ଆଉ ୟାକୁ ଆପଣ ନିଶ୍ଚିତ ଭାବରେ ଫଲୋ କରିବେ ଆଉ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ଆପଣଙ୍କର ମୋବାଇଲରେ ଦେଖାଯିବ। ମୁଁ ଆପଣଙ୍କୁ କହିବିନି, ଆପଣଙ୍କର ମୋବାଇଲର ନିଶ୍ଚିତ ଭାବରେ ଆପଣଙ୍କୁ କହିଦେବ ଯେ ଇଣ୍ଟରନେଟ୍ ସ୍ପିଡ଼ ଏବେ ବଢ଼ିଯାଇଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ମୁଁ ଏଇ ଟ୍ରିକ୍ଟି ବେସିକାଲି ମୁଁ ଗେମିଂ ପାଇଁ ୟୁଜ୍ କରିଥାଏ। ତ ଆପଣ ଯାହା ପାଇଁ ବି ୟୁଜ୍ କରିପାରିବେ ଯେତେବେଳେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ସ୍ଲୋ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ସେଇ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଆଉ ଟ୍ରିକ୍ଟି ମୁଁ କହି ନେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଏବେ କ'ଣ କରିବେ ନା, ଆପଣ ଡାଏଲ୍ ପ୍ୟାଡ଼୍କୁ ଯିବେ। ଡାଏଲ୍ ପ୍ୟାଡ଼୍କୁ ଗଲା ପରେ ଆପଣ ଆପଣଙ୍କର ସାଙ୍ଗ କିମ୍ବା ଆପଣଙ୍କର ରିଲେଟିଭ୍କୁ ଆପଣ କଲ୍ ଲଗାଇବେ। କଲ୍ ଲଗାଇଲା ପରେ ଆପଣ ଆପଣଙ୍କର ମ୍ୟୁଟ୍ କରିବେ ଆଉ ଆପଣଙ୍କର ଭଲ୍ୟୁମ୍ ମାନେ ଲାଉଡ଼ ସ୍ପିକର୍ ଦେବେ ଆଉ ଏଠି ଭଲ୍ୟୁମ୍ ଅଫ୍ କରିଦେବେ। ଭଲ୍ୟୁମ୍ ଅଫ୍ କଲା ପରେ ତାଙ୍କୁ ବି କହିବେ ଭଲ୍ୟୁମ୍ ଅଫ୍ କରିଦେବ, ତ ଯାହାଦ୍ୱାରା ତାଙ୍କର କୌଣସି ବି କାମରେ ଦିକ୍କତ ଆସିବନି। ତ ଫ୍ରେଣ୍ଡ, ଏମିତି କଲା ପରେ ଆପଣ ଦେଖିବେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଏବେ ଚଲେଇବେ, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ସ୍ପିଡ଼ଟା ବଢ଼ିଯାଇଯିବ। ତ ଫ୍ରେଣ୍ଡ, ଆପଣ କଲ୍ କରିବା ସମୟରେ ଆପଣ ଏଇ ଟ୍ରିକ୍ଟି ୟୁଜ୍ କରନ୍ତୁ। ଯେମିତି କଲ୍ରେ କଥା ହେଉଥିଲେ ବି ଆପଣ ଏଇ ଟ୍ରିକ୍ଟି ୟୁଜ୍ କରିପାରିବେ ଆଉ ମ୍ୟୁଟ୍ କରିବେ। ତ ମ୍ୟୁଟ୍ କରିବା ଫଳରେ କ'ଣ ହେବ ନା, ଆପଣଙ୍କର ତାଙ୍କର ଆୱାଜ ଶୁଭାଯିବନି ଆଉ ଆପଣଙ୍କର ଆୱାଜଟା ଯିବନି। ତ ସେଥିପାଇଁ ମୁଁ ତାଙ୍କୁ ବି ମ୍ୟୁଟ୍ କରିବାକୁ କହୁଛି ଆଉ ଆପଣଙ୍କୁ ବି। ତ ଫ୍ରେଣ୍ଡ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ବୁଝିଥିବେ ତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ବୁଝିନଥିବେ କମେଣ୍ଟ କରିବେ, କ'ଣ ବୁଝା ହେଇନି ଭାଇ, ତ ଆପଣ କମେଣ୍ଟ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆହୁରି ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।